Hello dear students, welcome to Education Inspire YouTube channel. ତ ଆଜି ଆମେ ଡିସ୍କସ୍ କରିବା ଲାଇଫ୍ ସାଇନ୍ସର ଦ୍ୱିତୀୟ ଅଧ୍ୟାୟର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନାଁ ହେଉଛି ଶ୍ୱସନ। ସୋ ଆଜି ଆମେ ନେଇ ଆସିଛୁ ଏ ବିଷୟର top most 25 important question, ଯାହାଦ୍ୱାରା ଆପଣଙ୍କୁ ଆପଣମାନଙ୍କର ଏକ୍ଜାମରେ ନିହାତି ଭାବରେ ହେଲ୍ପ କରିବ। ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କିଏ ପୃଥକ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ନା ମଧ୍ୟଛଦା। ମଧ୍ୟଛଦା ହିଁ ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର ପୃଥକ କରେ। ତାପରେ କେଉଁଟି ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହେଁ? ଆମର କ୍ୱେଶ୍ଚିନ୍ ନମ୍ବର 2, କେଉଁଟି ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ଗଲେଟ୍। ଗଲେଟ୍ ଆମର ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହେଁ। ତାପରେ କ୍ୱେଶ୍ଚିନ୍ ନମ୍ବର 3, ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଘଟିତ ହୋଇଥାଏ? ଏହାର ଆନ୍ସର୍ ହେଉଛି ନା ସାଇଟ୍ରିକ୍ ଅମ୍ଳ ଚକ୍ର। ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରତିକ୍ରିୟା ସଂଘଟିତ ହୋଇଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 4, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଘଟିତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ନା କୋଷ ଜୀବକ। କୋଷ ଜୀବକରେ ଗ୍ଲାଇକୋଲିସିସ୍ ଜୀବକୋଷର ସଂଘଟିତ ହୋଇଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5, ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୋଇଥାଏ? ନା ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ପାଇରୁଭିକ୍ ଅମ୍ଳ। ପାଇରୁଭିକ୍ ଏସିଡ୍ରେ ସିଏ ପରିଣତ ହୋଇଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 6, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍। ଆମ ଶ୍ୱାସନଳୀର ଦ୍ୱାରକୁ କୁହାଯାଏ କ'ଣ ନା ଗ୍ଲଟିସ୍ କୁହାଯାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 7, ଶୀତସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଶୀତସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ନା ଚର୍ମ। ତାପରେ କ୍ୱେଶ୍ଚିନ୍ ନମ୍ବର 8, ପାଣିରେ ରହୁଥିବା କୁମ୍ଭୀର ଓ କଇଁଛ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ପାଣିରେ ରହୁଥିବା କୁମ୍ଭୀର ଓ କଇଁଛ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଫୁସଫୁସ ଦ୍ୱାରା। ତାପରେ ଦେଖିବା ନା ଖାଦ୍ୟର ଜାରଣ, ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? ଆମ ଖାଦ୍ୟର ଜାରଣ, ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ନା ଆମର କୋଷରେ। କେଉଁଠି ହୋଇଥାଏ ନା କୋଷରେ ହୋଇଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 10, ଅମ୍ଳଜାନ ଅଭାବରୁ ପେଶୀକୋଷ ଶ୍ୱସନର ଉତ୍ପାଦ କ'ଣ? ଅମ୍ଳଜାନ ଅଭାବରୁ ପେଶୀକୋଷ ଶ୍ୱସନର ଉତ୍ପାଦନ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ନା ଲାକ୍ଟିକ୍ ଅମ୍ଳ। କ'ଣ ନା ଲାକ୍ଟିକ୍ ଅମ୍ଳ ହେଉଛି ଅମ୍ଳଜାନ ଅଭାବରୁ ପେଶୀକୋଷ ଶ୍ୱସନର ଉତ୍ପାଦ। ତାପରେ 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ନା ହାନ୍ସ କ୍ରେବ୍। କ'ଣ ନା ଏହାର ସଠିକ୍ ଆନ୍ସର୍ ହେଉଛି ହାନ୍ସ କ୍ରେବ୍ସ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 12, ସ୍ୱଚ୍ଛ ଚୂନପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଦିଏ? ସ୍ୱଚ୍ଛ ଚୂନପାଣିକୁ କେଉଁ ଗ୍ୟାସ୍ ଆମର କ'ଣ ଦୁଧିଆ ରଙ୍ଗ କରିଦିଏ ବା ଧଳା ରଙ୍ଗ? ଏହାର ଆନ୍ସର୍ ହେଉଛି ନା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସ୍ ଆମର ସ୍ୱଚ୍ଛ ଚୂନପାଣିକୁ ଦୁଧିଆ ରଙ୍ଗ କରିଦେଇଥାଏ। ତାପରେ ନା ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ଥାଏ? ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଆମର ଶ୍ୱାସନଳୀର ଦ୍ୱାରଟି ବନ୍ଦ ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି କେଉଁଠି ନା ଅଧିଜିହ୍ୱା। ତାପରେ କ୍ୱେଶ୍ଚିନ୍ ନମ୍ବର 14, ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ନା ଶ୍ୱାସରନ୍ଧ୍ର। ଅସରପା ଶ୍ୱାସରନ୍ଧ୍ର ଦ୍ୱାରା ତାର ଶ୍ୱାସକ୍ରିୟା କରିଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 15, ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? Answer is ATP। ତାପରେ ନା କ୍ୱେଶ୍ଚିନ୍ ନମ୍ବର 16, ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ଏହାର ସଠିକ୍ ଆନ୍ସର ହେଉଛି ନା ଆମର ଲୋହିତ ରକ୍ତ କଣିକା। ରକ୍ତରେ ଲୋହିତ ରକ୍ତ କଣିକାଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, ନା ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଆମର କ'ଣ ହୁଏ? ନା ସଠିକ୍ ଆନ୍ସର ହେଉଛି ନା ଗ୍ଲାଇକୋଲିସିସ୍ ହୋଇଥାଏ। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲାଇକୋଲିସିସ୍ ହୋଇଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 18, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଆମର ATPକୁ କୁହାଯାଏ କ'ଣ ନା ଶକ୍ତି ମୁଦ୍ରା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 19, ଆମ ଶରୀରର କେଉଁଟି ଏକ ଲସିକାଭ ଅଙ୍ଗ? ଆମ ଶରୀରର କେଉଁଟି ଏକ ଲସିକାଭ ଅଙ୍ଗ? ଏହାର ସଠିକ୍ ଆନ୍ସର ହେଉଛି ନା ଆମର ଟନସିଲ୍। ଟନସିଲ୍ଟି ହେଉଛି ଏକ ଲସିକାଭ ଅଙ୍ଗ। ତାପରେ କ୍ୱେଶ୍ଚିନ୍ ନମ୍ବର 20, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗର ଯେଉଁ ଆମର ଲାର୍ଭାଟି, ସେ ଲାର୍ଭା ଅବସ୍ଥା ସମୟରେ ବା ଲାର୍ଭାଟି ଆମର କ'ଣ କାହା ଅବସ୍ଥାରେ ବା କାହା ଦ୍ୱାରା ସିଏ ଶ୍ୱାସକ୍ରିୟା କରିଥାଏ? ଏହାର ସଠିକ୍ ଆନ୍ସର ହେଉଛି ଗାଲି। ତାପରେ କ୍ୱେଶ୍ଚିନ୍ ନମ୍ବର 21, କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ହୋଇଥାଏ? କେଉଁ ଅମ୍ଳ ଯୋଗୁଁ ଆମର ମାଂସପେଶୀରେ ବାକୁଲା ହୋଇଥାଏ? ଏହାର ସଠିକ୍ ଆନ୍ସର ହେଉଛି ଆମର ଲାକ୍ଟିକ୍। ଲାକ୍ଟିକ୍ ଏସିଡ୍ ଯୋଗୁଁ ଆମର ମାଂସପେଶୀରେ ବାକୁଲା ହୋଇଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 22, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ଏହାର ସଠିକ୍ ଆନ୍ସର ହେଉଛି ନା 38। ତାପରେ ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଏହାର ସଠିକ୍ ଆନ୍ସର ହେଉଛି ଇଥାନଲ ଓ ଲାକ୍ଟିକ୍ ଅମ୍ଳ। ସଠିକ୍ ଆନ୍ସର ହେଉଛି ଇଥାନଲ ଓ କ'ଣ ଲାକ୍ଟିକ୍ ଅମ୍ଳ। ତାପରେ କ୍ୱେଶ୍ଚିନ୍ ନମ୍ବର 24, କେଉଁ ପ୍ରକାରର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? କେଉଁ ପ୍ରକାର ଶ୍ୱସନରେ ଅଧିକ ଶକ୍ତି ମିଳିଥାଏ? ଏହାର ସଠିକ୍ ଆନ୍ସର ହେଉଛି ନା ବାୟୁ ଉପଜୀବୀ ଶ୍ୱସନ। କ'ଣ ନା ବାୟୁ ଉପଜୀବୀ ଶ୍ୱସନରେ ଆମର ଅଧିକ ଶକ୍ତି ମିଳିଥାଏ। ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା ନା କ୍ୱେଶ୍ଚିନ୍ ନମ୍ବର 25, ବକ୍ଷ ଗହ୍ୱରର ସମ୍ମୁଖ ଭାଗରେ କ'ଣ ଥାଏ? ବକ୍ଷ ଗହ୍ୱରର ସମ୍ମୁଖ ଭାଗରେ ଆମର କ'ଣ ଥାଏ? ଏହାର ସଠିକ୍ ଆନ୍ସର ହେଉଛି ଷ୍ଟର୍ନମ୍ ଥାଏ। ସୋ ପିଲାମାନେ, ଏ ଥିଲା ଆମର କିଛି 25 କ୍ୱେଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ ଏବଂ ଏହାର ଏକ ପାର୍ଟ 2 ଭିଡ଼ିଓ ଅଛି ଯାହାକି ଆମର ପ୍ଲେଲିଷ୍ଟରେ ଅପଲୋଡ଼ ହୋଇଛି। ଯଦି ଆପଣ ଚାହିଁବେ ତାହେଲେ ପ୍ଲେଲିଷ୍ଟରେ ଯାଇ ଭିଡ଼ିଓଟିକୁ ଦେଖିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ହୃଦୟରୁ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।